କରୋନା ପାଇଁ କୋଟିଆରେ 144 ଧାରା ଜାରି। ବାହାରକୁ ବାହାରିବାକୁ ଲୋକଙ୍କୁ ବାରଣ। କୋରାପୁଟ ଜିଲ୍ଲାପାଳଙ୍କ ଘୋଷଣା। 3 ଦିନ ପାଇଁ ନିୟମ କଡ଼ାକଡ଼ି। ଡାକବାଜି ଯନ୍ତ୍ର ଜରିଆରେ ସମସ୍ତ ଗାଁରେ ସଚେତନତା। କରୋନାର ଲେଉଟାଣି ଆତଙ୍କ। ନବମ ଓ ଏକାଦଶ କ୍ଲାସ ବାତିଲ। ଦରକାର ହେଲେ ଅନଲାଇନ୍ ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ସୀମାନ୍ତରେ କଡ଼ା କଟକଣା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଉନ୍ନୟନ କମିଶନରଙ୍କ ସ୍ଥିତି ଅନୁଧ୍ୟାନ। ସେପଟେ ଫୁଲ୍ ଫେଜ୍ରେ ଫେରିଲା ଲକଡାଉନ। ଛତିଶଗଡ଼ ରାୟପୁର ଜିଲ୍ଲାରେ 9ରୁ 19 ଲକଡାଉନ। ଟିକାରେ ବି ପାତର ଅନ୍ତର। ଠିକ୍ ସମୟରେ ଭ୍ୟାକ୍ସିନ୍ ଦେଉନି କେନ୍ଦ୍ର। ବନ୍ଦ ହେଲାଣି 400 ସେଣ୍ଟର। 2 ଦିନରେ ନ ପହଞ୍ଚିଲେ ବାଧାପ୍ରାପ୍ତ ହେବ ଟିକାକରଣ। ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ, ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। 11ରୁ ସବୁ ଅଫିସରେ ଟିକା ଦେବାକୁ ରାଜ୍ୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କରୋନା ଭୟକୁ ଖାତିର ନକରି ଛାତ୍ରଛାତ୍ରୀ ଦିଅ ପରୀକ୍ଷା। ଚିନ୍ତାମୁକ୍ତ ହୋଇ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହୁଅ ପ୍ରସ୍ତୁତ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଅଭିଭାବକ ଏବଂ ଶିକ୍ଷକଙ୍କ ସହ ବି କଲେ ଆଲୋଚନା। କୋଭିଡ ପାଇଁ ଚଳିତ ବର୍ଷ ଭର୍ଚୁଆଲରେ ହେଲା କାର୍ଯ୍ୟକ୍ରମ। ଲାଲଗଡ଼ରୁ ଆସିଲା ଖୁସି ଖବର। ସୁକୁମାରୁ ଅପହୃତ ଯବାନଙ୍କ ଫଟୋ ପଠାଇଲେ ମାଓବାଦୀ। ସର୍ତ୍ତ ମଧ୍ୟସ୍ଥି ସହ କଥାବାର୍ତ୍ତା ପରେ ପାଇବେ ମୁକ୍ତି। ଏପଟେ କ୍ୟାବିନେଟ୍ ବୈଠକରେ ଛତିଶଗଡ଼ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କ୍ୟାମ୍ପ ଯାଇ ମାଓବାଦୀଙ୍କୁ ଭେଟିଲେ ସମାଜସେବୀ ସୋନି ସୁରୀ। ସରକାରଙ୍କ ନିଷ୍ପତ୍ତି ଶେଷ ଆଶା। ପିପିଲି ଡି ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ତାତିଲାଣି ପ୍ରଚାର ମଇଦାନ। ଭର୍ଚୁଆଲରେ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ପ୍ରଚାର। ଜନତାଙ୍କ ପାଖରେ ପହଞ୍ଚିବାକୁ ଏଲ୍ଇଡି ବ୍ୟବସ୍ଥା। ଉପନିର୍ବାଚନରେ ମହିଳା ଭୋଟ ୱିନିଂ ଫ୍ୟାକ୍ଟର। ଆଶୀର୍ବାଦ ପାଇଁ ତିନି ପ୍ରମୁଖ ଦଳର ପ୍ରୟାସ। ନଜରରେ ନୂଆ ଭୋଟର। ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଓଟିଭି ନେଟୱାର୍କର ଗିରଫ ହୋଇସାରିଛନ୍ତି ଚାରି କର୍ମଚାରୀ। ଗତ ଏପ୍ରିଲରେ ହୋଇଥିଲା ଅଭିଯୋଗ।